ମୌନ ଥିଲି। ଆର୍ ମତେ ଦେଖିବାକୁ ଯଶୋଦା ରାଣୀ ଆର୍ ଆସିଲେ କାଖରେ କୃଷ୍ଣଙ୍କୁ ଘେନି ଯେ କୃଷ୍ଣଙ୍କ ହାତ ଆର୍ ମତେ ବାଜିଲା ନୟନ ଫିଟିଲା। ଆର୍ ମତେ ବାଜିଲା ନୟନ ଫିଟିଲା। ଆର୍ ସର୍ବେ ହୋଇଲେ ହରଷ ଗୋ ମୋହନ। ସର୍ବେ ହୋଇଲେ ହରଷ। ସର୍ବେ ହୋଇଲେ ହରଷ ଗୋ ମୋହନ। ସର୍ବେ ହୋଇଲେ ହରଷ। ଆର୍ ତାପରେ କାଁ ହେଲା ଜାଣିଛ? ଆର୍ ବାମ କାଖେ ଯଶୋବନ୍ତୀ ମତେ ଧଇଲେ, ଡାହାଣ କାଖେ କୃଷ୍ଣଙ୍କୁ ଧଇଲେ। ନନ୍ଦ ରାଣୀ ଆମ ଦୁହିଁଙ୍କୁ ଧରି ଆର୍ କ୍ଷୀର ଖୁଆଇଲେ ପୁଅ ଝିଅ ପରି ଯେ। ଆର୍ ତେଣୁ ଆମେ ରାଧା କୃଷ୍ଣ ଆର୍ ମାନ୍ୟରେ ଭାଇ ଭଉଣୀ ହଇଲୁ। ବାବୁ ଗୋ, ଗୁଟେ ମାର କ୍ଷୀର ଖାଇଲେ ବି ସେଟା ଯୁଡ଼େ ସନ୍ତାନ ଗୁଟେ ମାର କ୍ଷୀର ଖାଇଲେ ବି ସେଟା ଭାଇ ଭଉଣୀ। ତାଙ୍କର ମାନେ ଗୋଟେ ମାର କ୍ଷୀର ଖାଇଛନ୍। ତେଣୁକରି କାଁ ହେଇଥିଲା ଜାଣିଛ? ବାମ କାଖେ ଯଶୋବନ୍ତୀ ମତେ ଧଇଲେ, ଡାହାଣ କାଖେ କୃଷ୍ଣଙ୍କୁ ଧଇଲେ। ନନ୍ଦ ରାଣୀ ଆମ ଦୁହେଁଙ୍କୁ ଧରି ଆର୍ କ୍ଷୀର ଖୁଆଇଲେ ପୁଅ ଝିଅ ପରି ଯେ। ଆର୍ ତେଣୁ ଆମେ ରାଧା କୃଷ୍ଣ ଆର୍ ମାନ୍ୟରେ ଭାଇ ଭଉଣୀ ହଇଲୁ। ଆର୍ ଭଣେ ଅଧମ ବିପିନ ବାପ ଧନ। ଭଣେ ଅଧମ ବିପିନ ବାପ ଧନ। ବେଦ ପୁରାଣ ଆଖ୍ୟାନ। ବାବୁ ଗୋ, ଯାହା ହେବାର କଥା ହେଲାନ। ଫେରି ଯାଅ।
କେନକେ ଫିରମି? ନାମର ଶରଣ ଜୀବନର ଦୟା, ଯଦି ତମର ଜୀବନ ଦୟା ଅଛେ, ତାହେଲେ କରକେ ନିଅ। ଆର୍ ଗୋଟେ କଥା କାଣା କହୁଥିଲ ସୋର କରିଛ ତ?
କାଣା?
ଆରେ ବାବୁ, ଯେ କୃଷ୍ଣ ଭଗବାନଙ୍କୁ କାଣା ନାଇଁ ମିଲେ? ଗୋଟେ ପୁଚ୍ଛର, ଗୋଟେ ପକ୍ଷୀର ପୁଚ୍ଛ ଆଣିକରି ଶିରରେ ଧାରଣ କରିଛନ୍।
ଆଚ୍ଛା।
ଏଟା କହି ଦଉଛେ।
କାହ?
ତାରପରେ
ଶୁଣାଅ କାହିଁ ରେ?
ଗୋଟେ କଥା କାହିଁ ହେଇଥିଲା ଜାଣିଛ?
କାଉଣ୍ଟର କି ଝାଡ଼ା?
ତମେ ସେ ମୟୂର ପୁଚ୍ଛର ଜନ୍ମ କଥା ଟିକେ ବୁଝେଇ ଦିଅ।
ହଁ।
କେନୁ ସେଟା ପାଇଲ? ଆର୍ କିଏ ଦେଇଥିଲେ? ଆର୍ କିଏ ଆଣିକି ରଖିଥିଲେ? ସବୁ କ୍ଲିୟର କରି କହିବ। ପୁରା ପୁରାଣ ପ୍ରମାଣ ଦେଇକି କହିବ।
ତାହେଲେ କଲେ କଲେ ମନ ଦେଇକରି ଶୁଣୁଥ। ବାବୁରେ ମିଠୁ।